ସୁଟିଂ ଚାଲିଛି।
ଏବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କର ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁର ଗୋଟିଏ ସିକ୍ୱେନ୍ସ ଧବଳେଶ୍ୱର ଘାଟ ପାଖରେ ସୁଟିଂ ଚାଲିଛି। ହିରୋକୁ ଆମ ସହ ନିର୍ଦ୍ଦେଶକ ବିଶ୍ୱବାବୁ ବୁଝେଇ ଚାଲିଛନ୍ତି ସିନ୍ର ଆକ୍ଚୁଆଲି ଡ୍ରାମା କ'ଣ, ହିରୋ ବି ବୁଝି ଚାଲିଛନ୍ତି। ରୁହିର ସଟ୍ ଲାଗିଛି, କ୍ଲୋଜ୍ ସଟ୍ ଲାଗିଛି। ଆମର ଇଏ ହେଉଛନ୍ତି ଆମ ନିଧି, ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି। ଇଏ ତାଙ୍କ ବାବା ପ୍ରତ୍ୟୁତ୍ତର ଜଣାଉଛନ୍ତି ନମସ୍କାରର। ଇଏ ଆମ କ୍ୟାମେରାମ୍ୟାନ୍ ବିକି ଭାଇ ସମସ୍ତଙ୍କୁ ହାତ ଯୋଡ଼ି ଜୟ ଜଗନ୍ନାଥ କହୁଛନ୍ତି। ଇଏ ଆମ ସହ ନିର୍ଦ୍ଦେଶକ ଦୀପକ ଭାଇ। କୈଳାସ ସାର୍ ସଟ୍ ନେଇସାରିଲା ପରେ ଅବଶିଷ୍ଟ ସଟ୍ ଗୁଡ଼ିକୁ ସହ ନିର୍ଦ୍ଦେଶକମାନେ ନେଇଥାନ୍ତି। ରାଜେନ୍ଦ୍ରର ସଟ୍ ଲାଗିଛି, କ୍ଲୋଜ୍ ସଟ୍ ଲାଗିଛି। ଲାଇଟ୍ ଧୀରେ ଧୀରେ କମି କମି ଆସୁଛି, ତଥାପି ଟେକ୍ନିସିଆନ୍ ମାନେ ଚେଷ୍ଟା କରିଛନ୍ତି ସିନ୍ଟିକୁ ଜଲ୍ଦି ସାରିଦେବା ପାଇଁ। ଆପଣମାନେ ଏମିତି ଅନେକ ଧାରାବାହିକର ସିକ୍ୱେନ୍ସକୁ ଟିଭି ପରଦାରେ ଆପଣ ଦେଖୁଛନ୍ତି, କିନ୍ତୁ ସେଇ ପରଦା ପଛରେ ଏଇମାନଙ୍କର ଅବଦାନ ଅଛି, ଏଇମାନଙ୍କର ହାତ ଅଛି। ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତଙ୍କର ମିଳିତ ଭାବରେ ଗୋଟେ ସୁନ୍ଦର କାହାଣୀଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ହୋଇପାରୁଛି। ଆପଣମାନେ ଏମିତି ଦେଖୁଥାନ୍ତୁ, ଆପଣମାନେ ଆମକୁ ଆଶୀର୍ବାଦ କରିଚାଲନ୍ତୁ। ଏମିତି ଯଦି ଆପଣମାନେ ନୂଆ କିଛି ଅପଡ଼େଟ୍ ଦେଖିବାକୁ ପାଇବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ ଜଣାଇବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯଦି ଆର୍ଟିଷ୍ଟ ଚିନ୍ତାମଣି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ଆପଣ ଦେଖି ଚାଲନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ନୂଆ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ଆସିବୁ ମନୋରଞ୍ଜନ କରିବା ନିମନ୍ତେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆକ୍ସନ୍। ଉଠ, ଠିଆ ହେଲା ସେଇଠି, ଠିଆ ହେଲା। ସମସ୍ତେ ପଚାରୁଛନ୍ତି, ଏପଟେ ରାମ ପଚାରିଲା।
ସବୁଠୁ ବଡ଼ ଭୂମିକା ହେଉଛନ୍ତି ଧନଞ୍ଜୟ ଅଗସ୍ତିଙ୍କର, ଅଶୋକ ଦାଦାଙ୍କର, ଆମ ପରିବାରର ମୁଖ୍ୟ। ଏଇ ସୁଟିଂ ଚାଲୁଥିବା ସମୟରେ ଦେଖାହେଲା ମା କାମିନୀ ଅଗସ୍ତିଙ୍କ ସହିତ ଗୋଟେ କୁନି ପିଲାର, ଯେଉଁ ପିଲାଟି ସହିତ ମା କିଛି ମୁହୂର୍ତ୍ତ ଖୁସିର ମୁହୂର୍ତ୍ତ କଟାଉଥିଲେ ମା କାମିନୀ ଅଗସ୍ତି ଆଉ ନିଧି।
କେମିତି କଥା ହେଉଛନ୍ତି ଦେଖ।
ଏମାନଙ୍କ ସହିତ କୁନି ପିଲାଟି ବେଶ ହସ ଖୁସି ଥିବା ଜଣାପଡ଼ୁଥିଲା।
ଶୁଭ କିଏ? ଶୁଭ ତ ଭାଇ ବଡ଼ କି? ଆଉ ସେ ଯଦି ରାଗିବ, ତା ଦେହରେ ରଙ୍ଗ ଲଗେଇଲେ ରାଗିବନି? କାହିଁ, ତତେ ବହୁତ ଭଲ ପାଏ। ଆଉ ତୋ ନାଁ କ'ଣ? ଦିଶି। ତା ନାଁ ଶୁଭ, ତୋ ନାଁ ଦିଶି। ଆଉ ଆସିଲୁ କେତେ ଦେଖ ସୁନା ପୁଅଟା, କେତେ କଥା କହିଦେଲା ନା, ସୁନା ପୁଅଟା ନା ଇଏ।